ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଆଉ ସକାଳ ବୋଲି 10ଟା 11ଟା ହେଇଗଲାଣି। ହଜବେଣ୍ଡ ଗାଁକୁ ଯାଇଛନ୍ତି, ଧାନ ବିକ୍ରି କରିବେ। ଆଉ ମୁଁ ପଖାଳ ଭାତ ତ ମେଞ୍ଚେ ଥୁଆ ହେଇଛି, ତାକୁ ସେଥିପାଇଁ ମୁଁ ଭାଜି ଦେଉଛି। କର୍ଣ୍ଣଫ୍ଲୋର୍ ଦେଇକି ଭାଜିବି ସବୁ, ଆଳୁ, ବାଇଗଣ ଆଉ ଭେଣ୍ଡି ସବୁ ଦେଇକି ଭାଜିବି। କର୍ଣ୍ଣଫ୍ଲୋର୍ ବଡ଼ ଚାମଚରେ 2 ଚାମଚ ନେଇଗଲି। ତା ଦେହରେ ସବୁ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇ ଦେଇକି ଭାଜିଦେବି। ଆକୁ ଦେଖ, ବ୍ୟାଟର୍ କରିଦେବି, ମାନେ ଯେମିତି ଭଜାଯାଏ, ବାଇଗଣୀ ଛଣାଯାଏ, ସେମିତି ହେବ। ମୁଁ ବାଇଗଣରେ ଲୁଣ ହଳଦୀ ଗୋଳେଇକି ପକାଇ ଦେଇଥିଲି, ତେଣୁ ସେଇଥିପାଇଁ ବ୍ୟାଟର୍ରେ ଆଗେ ଲୁଣ ପକାଉନି। ଆଉ ଗୋଟେ ଚାମଚ ରସୁଣ ଛେଚିକି ପକାଇ ଦେଇଛି। ବାସ୍, ଟିକେ ଫ୍ଲେଭର୍, ରସୁଣର ଫ୍ଲେଭର୍ ଆସିଲେ ଭଲ ଲାଗେ। ବ୍ୟାଟର୍ ତିଆରି କରିଦେଇକି ଭାଜିଦେବା। ବାଇଗଣ ଭାଜି ସାରିଲା ପରେ ଲୁଣ ଦେଇକି ଆଳୁ, ଭେଣ୍ଡି ଯେଉଁ ସବୁ ଭାଜିବି, ସେଥିରେ ଲୁଣ ଦେଇକି ଭାଜିବି। ଯେହେତୁ ବାଇଗଣରେ ଲୁଣ ହଳଦୀ ଗୋଳେଇକି ଥୋଇଥିଲି ନା, ଲୁଣ ଦେଇଦେଲେ ବେଶୀ ଲୁଣିଆ ଲାଗିବ। ସେଥିପାଇଁ ଆଗେ ବିନା ଲୁଣରେ ହିଁ ପକାଇକି ମୁଁ ଭାଜି ଦେଉଛି। ଅଳ୍ପ ଟିକେ ଟିକେ ତେଲରେ ମୁଁ ଭାଜୁଛି। ଆପଣମାନେ ଚାହିଁଲେ ଛାଣି ପାରିବେ, ଛାଣିଲେ ବି ଆହୁରି ଭଲ ଲାଗିବ। ମୁଁ ବହୁତ ଯେହେତୁ ତେଲ କମ୍ ଖାଇବାକୁ ଚେଷ୍ଟା କରୁଛି, ତେଣୁ ମୁଁ ଅଳ୍ପ ଟିକେ ଟିକେ ତେଲରେ ତାକୁ ଭଲସେ ଭାଜିଦେବି। ଘୋଡ଼େଇ ଘୋଡ଼େଇକି ନରମ ହେଇଯିବ। ଦେଖନ୍ତୁ, ମୋର ଏମିତି ଦେଖନ୍ତୁ। ଯେମିତି ବାଇଗଣ ଭାଜିଲି, ସେମିତି ହିଁ ସବୁ ଭାଜିବି। ଦେଖନ୍ତୁ, ଲୁଣ ପକାଇଦେଲି ଆଉ ସବୁ ଜିନିଷ ଭାଜିଦେବି, ଲୁଣ, ଭେଣ୍ଡି, ଆଳୁ ସବୁ। ଦେଖନ୍ତୁ, ଏଇଠି ଆଳୁ ପକାଇଲି ତ ଆଳୁରେ ବିଲକୁଲ ବି କଞ୍ଚା ଆଳୁ ଯେହେତୁ ପୁରା ପତଳା ପତଳା କାଟିକି ଭାଜୁଛି। ଆଉ ମୋ ପୁଅ ତ ପଖାଳ ଖାଇବନି, ଆପଣମାନେ ଜାଣିଥିବେ, ଜମା ବି ସେ ପଖାଳ ଖାଇବନି। ତ ସେଥିପାଇଁ ମୁଁ ଫାଷ୍ଟରେ ଦେଖେଇଥିଲି ସୋୟାବିନ୍ ବଡ଼ି। ସେ ସୋୟାବିନ୍ ବଡ଼ିରେ ମୁଁ ପୁଲାଉ କରିଦେବି, ସେ ତା'ର ଖାଇବ। ପୁଲାଉ ପାଇଁକା ସବୁ ଖାଡ଼ା ମସଲା ପକାଇଦେଲି। ତେଲ ଦେଖନ୍ତୁ, ସବୁ ଖାଡ଼ା ମସଲା, ମାନେ ସବୁ ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ପକାଇ ଦେଇକି ସେ ଫୁଟିଗଲା ପରେ ତେଲ ପିଆଜ ଦେଇଦେବେ। ପିଆଜ ଦେଇ ସାରିଲା ପରେ, ପିଆଜ ବ୍ରାଉନ୍ ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ ବାଟିକି ରଖିଥିଲି, ଅଦା ରସୁଣ ଆଉ ଟମାଟୋ ବାଟିକି ରଖିଥିଲି, ତାକୁ ବି ଦେଇଦେବି। ଦେଖନ୍ତୁ, ମସଲା ପିଆଜ ହେଇଗଲା ପରେ ମୁଁ ଅଦା ରସୁଣ ବାଟିକି ରଖିଥିଲି, ତାକୁ ଦେଇଦେଲି। ସିଏ ଟିକେ ଭଲ ଟିକେ ଜଷ୍ଟ କଷି ଆସିଲା ପରେ ତାପରେ ସବୁ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲା ବୋଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ମୁଁ ତା ଦେହରେ ନା ଟିକେ ବିରିୟାନୀ ମସଲା ବି ଦେଇ ଦେଇଥିଲି, ଆଉ ବିରିୟାନୀ ଫ୍ଲେଭର୍ଟା ଆସିବା ପାଇଁ ବିରିୟାନୀ ମସଲା ଟିକେ ବି ଦେଇ ଦେଇଥିଲି। ମୋର ଯେହେତୁ ଅଧ ଗ୍ଲାସ୍ ଚାଉଳ, ତେଣୁ ମୁଁ ଗୋଟେ ଯେଉଁ ଗ୍ରାଇଣ୍ଡରରେ ବାଟିଥିଲି, ସେଇ ଗ୍ରାଇଣ୍ଡରରେ ପୁରା ଫୁଲ୍ ଦେଇଦେଲି, ମୋର ଆରାମସେ ହେଇଗଲା। ଆପଣ ଯେତିକି କ୍ୱାଣ୍ଟିଟିର ଚାଉଳ ଦେଉଛନ୍ତି, ତା ଡବଲ୍ ଦେବେ, ଡବଲ୍ ପାଣି ଦେବେ।
ତାପରେ ଧନିଆ ପତ୍ର, ପୋଦିନା ପତ୍ର ଥିଲା ଘରେ ଯେହେତୁ, ମୁଁ ସେଇଟା ବି ଦେଇଦେଲି। ବିରିୟାନୀ ମସଲାର ଟିକେ ବିରିୟାନୀର ଫ୍ଲେଭର୍ ଟିକେ ଆସିବ ତ, ତେଣୁ କଷିଲା ବେଳେ ଟିକେ ନାକୁରୁ ଜଷ୍ଟ ବିରିୟାନୀ ମସଲା ଦେଇଥିଲି। ତାପରେ ଏଇ ପାଣି ଦେଇ ସାରିଲା ପରେ ଜଷ୍ଟ ଅଳ୍ପ ଟିକେ, ଅଧ ଚାମଚ ଖଣ୍ଡେ ହେବ ବିରିୟାନୀ ମସଲା ଦେଇଦେଲି। ତାପରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ପାଗ ଦେଖନ୍ତୁ, ପୁରା ଅନ୍ଧାରିଆ ଅନ୍ଧାରିଆ କରିକି ରହିଛି, ମାନେ ବୁଲିବା ପାଗଟା ମସ୍ତ ହେଇଛି। ଆଉ ମୁଁ ସେ ରୋଷେଇ ଘରେ ରୋଷେଇ କରୁଥିଲି, ଦେଖନ୍ତୁ କି ଭଳିଆ ଝାଳ। ଗରମ କଥା କାହିଁକି ପଡ଼ିଛି, ଏତେ ଗରମ ହେଉଛି ଆଉ କୁହନି। 2 ଦିନ ହେଲାଣି ପାଗ ଟିକେ ଭଲ ଅଛି, ରଜ ପାଗ ଭଳିଆ ହେଇଛି। ଆଉ ଦେଖନ୍ତୁ ମୋ ପୁଲାଉ କେତେ ବଢ଼ିଆ ବାସ୍ନା ହେଉଛି। ବିଶ୍ୱାସ କରିବେ, ପୁଲାଉ ଭଳିଆ ଲାଗୁନି, ପୁରା ବିରିୟାନୀର ବାସ୍ନା ଆସୁଛି, ମସ୍ତ ବାସ୍ନା ଆସୁଥିଲା। ଯାହାର ଯାହାର ଖାଇବାର ଅଛି, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଖାଇନେବେ ମୋ ପୁଅ ସହିତ। ମୋ ପୁଅ ଖାଇବ, ସିଏ ତା'ର ବିରିୟାନୀ ଖାଇବ, ମୁଁ ମୋର ନା ଭେଜ୍ ବିରିୟାନୀ ତା ପାଇଁକା ଏଇଟା। ଆଉ ସେ ଖାଇବ, ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ। ଆଉ ତା ସାଙ୍ଗରେ କଚୁମ୍ବର ବି ମୁଁ କରିଦେଇଥିଲି। ଟିକେ ଦହି ଟିକେ ଥିଲା, ତା ଦେହରେ ପିଆଜ ଆଉ କାକୁଡ଼ି ଦେଇଦେଲି, ତା'ର ବେଷ୍ଟ ଆଣ୍ଡ ବେଷ୍ଟ ହେଇଗଲା। ସିଏ ତା'ର ଖାଇବାରେ ବ୍ୟସ୍ତ, ତା'ର କଚୁମ୍ବର ବହୁତ ପସନ୍ଦ, ସିଏ ତା'ର ସବୁତକ ଖାଇଲା। ସିଏ ଖାଇଲା ଏମିତି, ମାନେ ସେ ଉତ୍ତର ବି କିଛି ଦେଲାନି। ତାହେଲେ ଆମେ ବି ଚାଲନ୍ତୁ ଖାଇନେବା ପଖାଳ। ଯେକୌଣସି ଆଇଟମ୍ ସବୁ କରିଥିଲି, ଆଳୁ, ବାଇଗଣ, କଲରା, ଭେଣ୍ଡି ସବୁ ଭାଜି ଦେଇଛି ସେ। ଆଉ ସେଇଆକୁ ଲଗେଇକି ଆଜି ପଖାଳ ଖାଇବା। ଆଉ ଟିଭି ଏତେ ଜୋର ଚାଲୁଥିଲା ଯେ ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି। ମୁଁ ତ ଯାଉଛି ଏବେ ଖାଇବି। ଆପଣମାନେ ଯଦି ଇଚ୍ଛା ଅଛି ଖାଇବାକୁ, ପଳେଇ ଆସନ୍ତୁ। ଆଜିର ବ୍ଲଗ୍ଟା ଏଇଠି ରଖୁଛି। Love you all, bye bye.